ଏମିତି ବି ବିଦ୍ ଧାତୁରୁ ବେଦ ଶବ୍ଦର ନିଷ୍ପନ୍ନ ହୋଇଛି। ବିଦ୍ ଅର୍ଥ ଜ୍ଞାନ, ଋକ୍, ଯଜୁ, ସାମ ଓ ଅଥର୍ବ ବେଦ ସର୍ବଜ୍ଞାନର ଆଧାର। ପରମେଶ୍ୱର ସର୍ବଜ୍ଞ, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ହିଁ ସମସ୍ତ ବେଦ ମନ୍ତ୍ର ଅଭିପ୍ରେତ। ଏହି ମନ୍ତ୍ରକୁ ଋଷିମାନେ ହିଁ ପ୍ରଥମେ ଦର୍ଶନ କରିଥିଲେ। ତେଣୁ ବେଦରେ କୁହାଯାଇଛି ଋଷୟ ମନ୍ତ୍ର ଦ୍ରଷ୍ଟାରଃ। ତେଣୁ ଋଷିମାନେ ଏଇ ବେଦ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ପୂର୍ବକ ବିଶ୍ୱ ବ୍ରହ୍ମାଣ୍ଡ ପାଳକ ପରମେଶ୍ୱରଙ୍କୁ ତୁଷ୍ଟ କରୁଥିଲେ। ଯେମିତି ଆଜି ଏଇ ବେଦ ମନ୍ତ୍ରର ଧ୍ୱନିରେ ସମସ୍ତେ ଭଗବାନଙ୍କୁ ତୁଷ୍ଟ କରୁଛନ୍ତି। ଭାଗବତର ସେଇ ଅମୃତମୟ ପଙ୍କ୍ତି ମନେ ପଡୁଛି, ଯାର ଚରଣେ ଆଶ୍ରା କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ, ଯାଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବବନେ। ସେଇ ବେଦ ମନ୍ତ୍ରକୁ ଗାନ କରିକି ଏ ଭବସାଗରରୁ ମୁନି ଋଷିମାନେ ତରି ଯାଉଥିଲେ, ମୁକ୍ତି ପାଉଥିଲେ। ତେଣୁ ମୁକ୍ତିର ମାର୍ଗ, ମୋକ୍ଷର ମାର୍ଗ ଇଏ ହେଉଛି ବେଦମନ୍ତ୍ରର ଧ୍ୱନି, ଯାହାକୁ ବି ଆମର ପ୍ରକୃତି କବି ଗଙ୍ଗାଧର ମେହେର ବି ସୁନ୍ଦର ଭାବରେ ଏ ଯଜ୍ଞକୁ, ବେଦସ୍ୱନକୁ ବର୍ଣ୍ଣନା କରିଛନ୍ତି। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର, ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତିକୁ ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଉଠିଲା ବଳ। ତାଙ୍କର ତପସ୍ୱିନୀ କାବ୍ୟରେ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର ଏଇଭଳି ସୁନ୍ଦର ଭାବରେ ବେଦ ମନ୍ତ୍ରର ଧ୍ୱନିକୁ, ବେଦ ସ୍ୱନକୁ ବର୍ଣ୍ଣନା କରିଛନ୍ତି। ଆଜି ସେଇ ବେଦ ମନ୍ତ୍ରର ଇଏ ପ୍ରଦକ୍ଷିଣ ପ୍ରକଳ୍ପର ଅବ୍ୟବହିତ ପୂର୍ବରୁ ୟାକୁ ସୁନ୍ଦର ଭାବରେ ଏ ଯଜ୍ଞର ଯେଉଁ ଯାଜ୍ଞିକମାନଙ୍କର ଯେଉଁ ମନ୍ତ୍ର ପାଠ ଆମେ ସମସ୍ତେ ଦେଖିପାରୁଛେ। ଏ ଯେଉଁ ପ୍ରଦକ୍ଷିଣ ପ୍ରକଳ୍ପର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି, ତାର ଅବ୍ୟବହିତ ପୂର୍ବର ଏ ଦୃଶ୍ୟ ଅଗଣିତ ଭକ୍ତଙ୍କ ପାଇଁ ନିର୍ମାଣ କରାଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଦକ୍ଷିଣ ମାର୍ଗ। ପ୍ରଭୁ ପୁଣି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଆମମାନଙ୍କୁ, ଭକ୍ତମାନଙ୍କୁ। ସେ ସେଇ ରୂପ ପୁଣି ମନେ ପଡ଼ିଯାଉଛି। ନୀଳ ନବଘନ ସୁନ୍ଦର ବଦନ, ଆହା କି ମଧୁର ରୂପ ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଦିଶୁଛି କି ଆହା ମନ ଲୋଭା। ପ୍ରଭୁଙ୍କର ଦିବ୍ୟ ରୂପ ଦେଖି ଭାବରେ ଲୋତକାପ୍ଲୁତ ହୋଇଯାଉଛି ଆଖି ଚକ୍ଷୁ ଯୁଗଳ। ତେଣୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆମେ ସବୁ ଆମକୁ ଏବେ ଦର୍ଶନ ହେଉଛି, ଇଏ ଏହା ଶ୍ରୀମନ୍ଦିର ଐତିହ୍ୟ କରିଡର ଏବଂ ସୁରକ୍ଷା ବଳୟ ଭାବେ ମଧ୍ୟ ପରିଚିତ ହେଉଛି। ପୁଣି ସେଇ ନଟବର ନାଗରକୁ ଆମେ ଦର୍ଶନ କରୁଛେ। ନଟବର ନାଗର ନନ୍ଦା ରେ ଭଜ ମନ ଗୋବିନ୍ଦା, ତୁ ହି ନଟବର ତୁ ହି ନାଗର, ତୁ ହି ନଟବର ତୁ ହି ନାଗର ତୁ ହି। ପ୍ରକଳ୍ପର ଦୃଶ୍ୟ ଅତି ସୁନ୍ଦର। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସମସ୍ତେ, ଆମେ ସମସ୍ତେ ଦେଖୁଛେ।
ଅଗଣିତ ଭକ୍ତଙ୍କ ପାଇଁ ନିର୍ମାଣ କରାଯାଇଛି ଏ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଦକ୍ଷିଣ ମାର୍ଗ। ପ୍ରଭୁ ନୟନାଭିରାମ ମାଧୁର୍ଯ୍ୟ ପୁରୁଷୋତ୍ତମ ସିଏ, ମର୍ଯ୍ୟାଦା ପୁରୁଷୋତ୍ତମ ବି ସିଏ। ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ କୃଷ୍ଣ, ଆଜି କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ଆମ ନିକଟରେ ପ୍ରତିଭାତ ନୀଳାଦ୍ରିଶ ପ୍ରଭୁ ନୀଳାଦ୍ରି ବିହାରୀ। ତେଣୁ ଏ ଯେଉଁ ପୁଣି ଯଜ୍ଞର ଦୃଶ୍ୟ ଆମେ ଦର୍ଶନ କରୁଛେ, ବେଦ ମନ୍ତ୍ର ପାଠରେ ନିନାଦିତ ହେଉଛି ଏ ସମଗ୍ର ପରିବେଶ, ଭକ୍ତିମୟ ହୋଇ ଉଠିଛି ଆଜି ସମଗ୍ର ପୁରୀ ଶ୍ରୀକ୍ଷେତ୍ର। ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗାମୀ 17 ତାରିଖ ଦିନ ପୁରୀ ଗସ୍ତରେ ଆସି ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ଶ୍ରୀମନ୍ଦିରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ 3 ଦିନ ଧରି ବୈଦିକ ଯଜ୍ଞ, ଚାରିଦ୍ୱାରରେ ବେଦ ପାଠ ଏବଂ ନାମ ସଂକୀର୍ତ୍ତନ କରାଯାଉଛି, କରାଯିବ ମଧ୍ୟ। ପ୍ରଭୁ ସମସ୍ତ ସିଏ ରସରାଜ ରସିକେନ୍ଦ୍ର ମୌଳି। କେଡ଼େ ସୁନ୍ଦର ଏ ପ୍ରଦକ୍ଷିଣ ମାର୍ଗକୁ ଆମେ ଦର୍ଶନ କରୁଛେ। ଏହିସବୁ କାର୍ଯ୍ୟକ୍ରମକୁ ନେଇ ଜନସାଧାରଣଙ୍କ ମନରେ ପ୍ରବଳ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗ କ'ଣ? ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ବେଢ଼ା ଏବଂ ବାହାର ବେଢ଼ା ରହିଛି, ପୂର୍ବରୁ ରହିଛି। ବର୍ତ୍ତମାନର ପରିକ୍ରମା ମାର୍ଗ ହେଉଛି ମନ୍ଦିର ବାହାର ତଥା ଚତୁଃପାର୍ଶ୍ୱ ସୁବ୍ୟବସ୍ଥିତ ଏବଂ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ ମାର୍ଗ। ଆଧ୍ୟାତ୍ମିକ ପରିବେଶ, କଳିଙ୍ଗ ସ୍ଥାପତ୍ୟ ଶୈଳୀ ଏବଂ ମୌଳିକ ସୁବିଧା ସହ ଏହାର ପୁନରୁଦ୍ଧାର କରାଯାଇଛି। ଉଭୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ପ୍ରିୟ ଭକ୍ତଙ୍କ ପାଇଁ ଏହାର ଆବଶ୍ୟକତା ପୂର୍ବରୁ ରହିଥିଲା, ଏବେ ବି ରହିଛି। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ପ୍ରକଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ମେଘନାଦ ପ୍ରାଚୀରକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯାଇପାରିଛି। ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି ଏବଂ ବାହାର ବେଢ଼ା ପରିକ୍ରମା ପଥକୁ ଆଜି ସଂରକ୍ଷିତ ରଖାଯାଇଛି, ଯାହାର ଆବଶ୍ୟକତା ରହିଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ରାସ୍ତା ଅବରୋଧ ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ଅବାଧରେ ପରିକ୍ରମା କରିପାରୁନଥିଲେ। ଠାକୁରଙ୍କ ବେଢ଼ା ପରିକ୍ରମାରେ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁ ଏକ ଉନ୍ନତ ଏବଂ ଅବରୋଧ ମୁକ୍ତ ପରିକ୍ରମା ମାର୍ଗର ଆବଶ୍ୟକତା ସମ୍ପର୍କରେ ସମସ୍ତେ ହୃଦୟଙ୍ଗମ କରୁଥିଲେ, ଯାହାକୁ ରୂପାନ୍ତରିତ କରିବାରେ ସମର୍ଥ ହୋଇଛନ୍ତି ରାଜ୍ୟ ସରକାର। ଆଧ୍ୟାତ୍ମିକ ଦୃଷ୍ଟିରୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗର କେତେ ଆବଶ୍ୟକତା ରହିଛି, ତାହା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିବା ଲୋକେ ଉପଲବ୍ଧି କରିଛନ୍ତି। ଦେବାଦେବୀଙ୍କୁ ଦର୍ଶନ ପରେ ମନ୍ଦିର ପ୍ରଦକ୍ଷିଣ କରିବା ହିନ୍ଦୁ ଧର୍ମର ଏକ ପ୍ରାଚୀନ ପରମ୍ପରା। ପ୍ରାୟତଃ ସବୁ ବିଷ୍ଣୁ ମନ୍ଦିରରେ ଏହି ବ୍ୟବସ୍ଥା ଶହ ଶହ ବର୍ଷରୁ ପ୍ରଚଳିତ।